ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ପସନ୍ଦ ହେଉଛି ସମ୍ବଲପୁରୀ ସୂତାଶାଢ଼ୀ, ସେଇଟା ବି ପୁଣି ଡେଲି ୟୁଜ୍ ପର୍ପଜ୍ରେ। ତ ବଜେଟ୍ ରହିବ ଆପଣଙ୍କର ସେଇ 300ରୁ 400 ଭିତରେ। ଏଇ ଶାଢ଼ୀ ଗୁଡ଼ା କେମିତି ଆସିଛି, କ'ଣ ଆସିଛି, ସବୁଗୁଡ଼ା ତ ଓପନ୍ କଲେ ଜାଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଯେଉଁ ଫିଲ୍ଡରୁ ବି ଦେଖୁଛନ୍ତି, ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଶାଢ଼ୀ ଭିଡ଼ିଓ ଦେଖିବା ପାଇଁ। ତା ସାଙ୍ଗରେ ରିଲେଟେଡ଼ ଏସେନ୍ସିଆଲ୍ ବି କିଛି ଦେଖାଏ। ତା ସାଙ୍ଗରେ ଯେଉଁମାନେ ଅଲଗା ପ୍ଲାଟଫର୍ମରୁ ଦେଖୁଛନ୍ତି, ଯେମିତିକି ଫେସବୁକ୍, ତ ଆପଣମାନେ ଫଲୋ କରିନିଅନ୍ତୁ ପେଜ୍କୁ, ଆପଣମାନଙ୍କୁ ଏଇଭଳି ଭିଡ଼ିଓ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ହଲ୍ଟି। ତ ଆପଣମାନଙ୍କୁ ତ ଡେଲି ୟୁଜ୍ ଉପରେ ବେଶୀ ପଶାପାଲି ସୂତା ଶାଢ଼ୀ ଗୁଡ଼ା ପସନ୍ଦ, ତ ସେଇ ହିସାବରେ ମୋତେ ଗୋଟେ ଦେଖା ହେଇଥିଲା। କ୍ୟାଟଲଗ୍ ଦେଖନ୍ତୁ କେମିତି ଅଛି। ଶାଢ଼ୀ ସାଇଡ଼୍ରେ ଦେଖାହେଉଥିଲା, ଦେଖିଲେ ମାନେ କାଟାଲଗ୍ରେ ଆପଣଙ୍କୁ ଶାଢ଼ୀ କିଛି ଏମିତି ରିସିଭ୍ ହେଉଛି। ଓପନ୍ କରିକି ଡିଟେଲ୍ସ ନେଇଯିବା। ଯେଉଁମାନେ ଏଇ ଫ୍ୟାମିଲିରେ ନୂଆ ଯୋଡ଼ି ହେଉଛନ୍ତି, ତ ସେମାନେ ମୋଷ୍ଟଲି ଜାଣିଥିବେ, ନ ଜାଣିଥିବେ, 300-400 ଭିତରେ ଯେଉଁ ଶାଢ଼ୀ ଗୁଡ଼ା ପ୍ରାୟତଃ ଆପଣମାନଙ୍କୁ ବ୍ଲାଉଜ୍ ପିସ୍ ଆଭେଲେବୁଲ୍ ରହେନି, ତ ଖାଲି ଶାଢ଼ୀ ଆସେ, ଯେଉଁଟାକି ଆପଣଙ୍କର ଡେଲି ୟୁଜ୍ ସମ୍ବଲପୁରୀ ପ୍ରିଣ୍ଟ ଉପରେ କଟନ୍ ଶାଢ଼ୀ। ତ ଏଇ ଯେଉଁ ଶାଢ଼ୀଟା ନେଇଛି, ସାଇଡ଼୍ରେ ଦେଖିବେ, ଆପଣଙ୍କୁ ପିନ୍ଧିବାର ଏତେ ଟିକେ ବୁଝା ପଡ଼ୁନଥିବ। ମୁଁ ତ ଫଟୋ ଲଗେଇଦେବି, ତା ସାଙ୍ଗରେ ଆପଣଙ୍କୁ ସାଇଡ଼୍ରେ ଟ୍ରାଏ ଅନ୍ ଲଗେଇଦେବି। ଟିକେ ଆଭଏଡ଼ କରିବେ, ଥଣ୍ଡା ଯୋଗୁଁ ମୋର ଗଳା ବସିଯାଇଛି, ତ ସେଥିପାଇଁ ମୁଁ ଟିକେ ବେଶୀ ଜୋରରେ କହିପାରୁନି। ତଥାପି ଆପଣଙ୍କ ପାଖରେ ମୋର ଭଏସ୍ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ବର୍ଡ଼ରରେ କେମିତି ଅଛି କାମ। ଆପଣଙ୍କର ବର୍ଡ଼ରରେ ବ୍ଲାକ୍ ରହୁଛି, ଯେଉଁଟାକି ବ୍ଲାକ୍ ବ୍ଲାଉଜ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ତ ପେୟାର ଅପ୍ କରିବା ବହୁତ ଭଲ ଲାଗିବ। ଆଉ ଏଇଥିରେ ଏମିତି ଛୋଟ ଛୋଟ ଯେଉଁଟାକି ଆପଣଙ୍କର ସମ୍ବଲପୁରୀ ୱାର୍କ ମିଳୁଛି, ତା ସାଙ୍ଗରେ ତଳେ ଆପଣଙ୍କୁ ସେଇ ୱାର୍କ ସେଇଭଳିଆ ବର୍ଡ଼ର ମିଳୁଛି। ଆଉ ଶାଢ଼ୀଟା ଗୋଟେ ୟୁନିକ୍ ଡିଜାଇନ୍ ଉପରେ ଆଭେଲେବୁଲ୍ ରହିଛି। ଯେଉଁମାନେ ଛୋଟ ମୋଟ ମାନେ ଘରେ ତ ଆମର 12 ମାସରେ 13 ପର୍ବ ଚାଲିଥାଏ, ଛୋଟ ମୋଟ ଘରେ ଫଙ୍କସନ୍ ହେଲେ ପିନ୍ଧିପାରିବେ। ତା ସାଙ୍ଗରେ ଆପଣ ଡେଲି ୟୁଜ୍ରେ ୟାକୁ ନେଇପାରିବେ ପିନ୍ଧିବା ପାଇଁ। ଆଉ ଦେଖିପାରୁଥିବେ, ଉପରଟା ଦେଖନ୍ତୁ, ବର୍ଡ଼ରଟା ଯେମିତିକି ଆପଣଙ୍କୁ ଛୋଟିଆ ବର୍ଡ଼ର ଲାଗୁଥିବ, କିନ୍ତୁ ତା ସାଙ୍ଗରେ ଏଇଟା ଯୋଡ଼ି ହେଇକି ଯେହେତୁ ଅଛି, ଆପଣଙ୍କୁ ଛୋଟିଆ ବର୍ଡ଼ରର ଭାଇବ୍ ଦେବନି, ଲାଗିବ ବଡ଼ ବର୍ଡ଼ର। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ପାଟର୍ନଟା ଗୋଟେ କ୍ରିଏଟ୍ କରାହେଇଛି। ଆପଣଙ୍କୁ ବର୍ଡ଼ରକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ପାଟର୍ନଟା ଲକ୍ଷ୍ୟ କରନ୍ତୁ, ପାଟର୍ନଟା କେମିତି ହେଇଛି ଦେଖନ୍ତୁ। ପାଟର୍ନଟା ଉପରେ ଆପଣମାନେ ଏମିତି ଦେଖିଲେ, ତା ତଳକୁ ଆସିଲେ ପଶାପାଲି ୱାର୍କ ମିଳୁଛି। ପୁଣି ତା ତଳକୁ ଆପଣଙ୍କୁ ଉପରେ ଯେଉଁ ଭଳିଆ ପାଟର୍ନଟା ମିଳିଛି, ପୁଣି ଆଉ ଟିକେ ତଳକୁ ଆସିଲେ ସେ ପାଟର୍ନଟା ମିଳୁଛି, ପୁଣି ପଶାପାଲି ୱାର୍କ, ପୁଣି ପାଟର୍ନ। ତ ଏଇଭଳିଆ ହେଇକି ଶାଢ଼ୀଟା ଗୋଟେ ମଲ୍ଟି କଲର୍ ଉପରେ ଆପଣଙ୍କୁ ଆଭେଲେବୁଲ୍ ରହୁଛି। ଦେଖିପାରୁଥିବେ ମଲ୍ଟି କଲର୍ କେତେ ସୁନ୍ଦର ଲାଗୁଛି ଶାଢ଼ୀ, ବହୁତ ବଢ଼ିଆ ଲାଗୁଛି ହାତକୁ। ଯେଉଁ ପ୍ରାଇସ୍ ରେଞ୍ଜରେ ଯେମିତି ଏକ୍ସପେକ୍ଟ କରିଥାନ୍ତି, ସେଇଭଳିଆ ହିଁ ଆସେ। ବେଶୀ ଏକଦମ କହିବିନି ହାଇ କ୍ୱାଲିଟି ଏଇ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, କ୍ୱାଲିଟି ସେଇ ପ୍ରାଇସ୍ ରେଞ୍ଜ ହିସାବରେ ଠିକ୍ଠାକ୍ ଅଛି। ପୁରା ବଡ଼ିରେ ଏଇ କାମଟା ଆପଣଙ୍କର ମାନେ ଯଦି ହାଇଟ୍ କମ୍ ଅଛି ଟିକେ, ମାନେ ଲେନ୍ଥ ମାନେ ଆପଣଙ୍କୁ ଟିକେ ଡେଙ୍ଗା ଦେଖିବାର ସାହାଯ୍ୟ କରିବ, କାରଣ ଗୋଟେ ଗୋଟେ ପାଟର୍ନ ଆସିଯାଏ ଯେଉଁଟାକି ଆପଣଙ୍କର କମ୍ ହାଇଟ୍ ଥିଲେ ବି ଆପଣଙ୍କ ହାଇଟ୍ଟା ଟିକେ ଅଧିକ ଭଳି ଫିଲ୍ ହୁଏ। ମୋତେ ତ ପର୍ସନାଲି ଫିଲ୍ ହୁଏ। ତ ଶାଢ଼ୀର ମାନେ ଲେନ୍ଥ କଥା ଜଣେ ଜଣେ ପଚାରନ୍ତି, ତ ସବୁ ଶାଢ଼ୀ ଗୁଡ଼ା ତ ଲେଖା ଆସିଥାଏ 5.5 ମିଟର, କିନ୍ତୁ ମୁଁ କହିଦେଉଛି ମୋର କନଷ୍ଟ୍ରକ୍ସନ୍ ହିସାବରେ, ମୁଁ କହିବି ମିଡ଼ିୟମ୍ ସାଇଜ୍ ହିସାବରେ ମୋତେ 5-6ଟା ପ୍ଲିଟ୍ସ ଆରାମସେ ହେଇଯାଏ। ବହୁତ ଜଣ ପଚାରନ୍ତି, ତ ସେମାନଙ୍କ ହିସାବରେ ମୁଁ କହିଦେଲି। ଆଉ କାନି ଦେଖନ୍ତୁ, ଆପଣଙ୍କୁ ମୋଷ୍ଟଲି ଆପଣଙ୍କର ସମ୍ବଲପୁରୀରେ ଯେଉଁ ଭଳିଆ କାମ ମିଳେ, ସେଇଭଳିଆ କାମ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ଯେଉଁଟାକି ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ମଲ୍ଟି କଲର୍ର ୱାର୍କ ମିଳୁଛି, ବେଶ ମେରୁନ୍ କଲର୍, ହ୍ୱାଇଟ୍ କଲର୍ର ମାନେ ୱାର୍କ ମିଳୁଛି, ବହୁତ ବଢ଼ିଆ ଅଛି ଶାଢ଼ୀର ମାନେ କଲର୍ କମ୍ବିନେସନ୍। ବେଶୀ ତ ଏଇଭଳିଆ ଶାଢ଼ୀ ଗୁଡ଼ା ଏବେ ଆପଣମାନଙ୍କର ପସନ୍ଦ ଆସୁଛି। ତ ମୋତେ ଯେଉଁଟା ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଶା କରୁଛି ଆପଣଙ୍କୁ ଏ ଶାଢ଼ୀଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ ମିଳିଯିବ। ଆଉ ଆପଣ ଯଦି ଅଲଗା ମାନେ ଫେସବୁକ୍ରୁ ଦେଖୁଛନ୍ତି, ତ କମେଣ୍ଟରେ ଲିଙ୍କ ରହୁଛି। ଆଉ ଯେଉଁଠି ବି ହଉ, ଆପଣଙ୍କୁ ଲିଙ୍କ ଯଦି ନ ମିଳୁଛି, ଆପଣ କମେଣ୍ଟରେ ଲିଙ୍କ କିମ୍ବା DM type କରନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ ପଠାଇଦେବି। ତ ଓଭରଅଲ୍ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣମାନେ ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଆଉ ଗୋଟେ ଶାଢ଼ୀ, ଯେଉଁଟା ମାନେ ସେକେଣ୍ଡ ଶାଢ଼ୀଟା ନେଇଛି। ତ ମୋତେ ମାନେ ବହୁତ ଦିନ ହେଲା ଏଇଟା ଦେଖା ହେଉଥିଲା, ମାନେ ଆକ୍ଚୁଆଲି ଏଇଟା ପୂଜା ଆପ୍ରୋପ୍ରିଏଟ୍ କହିପାରିବା, ଏଥିରେ କାଟାଲଗ୍ କିଛି ନାହିଁ, କିନ୍ତୁ ସାଇଡ଼୍ରେ ଏତେ ସୁନ୍ଦର ଦେଖାହେଉଥିଲା, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ପିକ୍ କରି ନେଇ ଆସିଲି। ଆପଣ ଚାହିଁଲେ ଏଇଟା କୌଣସି ପୂଜା ବ୍ରତରେ ପିନ୍ଧିପାରିବେ। ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ ଉପରେ ଆପଣଙ୍କୁ ଏମିତି ଉପରେ ଦେଖାହେଉଛି, ଆଉ ହାତରେ ଛୁଇଁଲା ବେଳକୁ ବହୁତ ସଫ୍ଟ ଲାଗୁଛି। ଓପନ୍ କରିବା ତ ଆମର ମାନେ ଓଡ଼ିଆ ଆମେ ଘରେ ବହୁତ ସାରା ପୂଜା ପର୍ବ ଥାଏ, ଆମେ ବେଶୀ ରେଡ଼୍ ହ୍ୱାଇଟ୍ ଶାଢ଼ୀଟାକୁ ୟୁଜ୍ କରନ୍ତି, ଆଉ ପୂଜା ଘରେ ବି ବେଳେବେଳେ ଆମେ ୟୁଜ୍ କରନ୍ତି। ତ ସେଇ ହିସାବରେ ପତଳା ଅଛି ଶାଢ଼ୀ ଆଉ କମ୍ଫର୍ଟେବୁଲ୍ ବହୁତ ରହିବ। ଶାଢ଼ୀର ମାନେ କାମଟା ବହୁତ ବଢ଼ିଆ ହେଇଛି। ଯେହେତୁ ସମ୍ବଲପୁରୀ କଟନ୍ ଅଛି, ତ ସଫ୍ଟନେସ୍ ଅଲଗା ଲେଭେଲର ଅଛି। ପ୍ରାଇସ୍ ରେଞ୍ଜ ହିସାବରେ ଆପଣଙ୍କୁ ବର୍ଡ଼ରରେ ଆପଣଙ୍କୁ ଗୋଟେ ଫ୍ଲାୱାର ଟାଇପ୍ର ଦେଖିପାରୁଥିବେ ମିଳୁଛି। ଆପଣ ଦେଖିପାରୁଥିବେ ଏଇ ବର୍ଡ଼ରଟା ଯେମିତି ଅଛି, ଆପଣଙ୍କୁ ତଳ ବର୍ଡ଼ର ଫ୍ଲାୱାର ପ୍ରିଣ୍ଟ କହିପାରିବା। ଆଉ ବର୍ଡ଼ରଟା ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ରେ ସମାନ ଅଛି। ଆଉ ଶାଢ଼ୀଟା ଉପରୁ ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠୁ ବେଶୀ ସୁନ୍ଦର ଯେଉଁଟା ପ୍ରପର୍ ହ୍ୱାଇଟ୍ କଲର୍ ଯେଉଁଟା କୁହନ୍ତି, ସେଇଟା ମୋତେ ରିସିଭ୍ ହେଇଛି। ପଶାପାଲି ୱାର୍କରେ ଲୋଡ଼େଡ଼ ହେଇଛି ବଡ଼ିଟା।
ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। କିନ୍ତୁ ଦିନଭର ଆପଣ ପିନ୍ଧନ୍ତୁ, କିଛି ଇରିଟେସନ୍ ଲାଗିବନି, ପୁରା ସଫ୍ଟ ଅଛି କ୍ୱାଲିଟି। ଆଉ ଯେଉଁମାନେ ମୋତେ ଟିକେ କହିଥିଲେ କି ହାଇ କ୍ୱାଲିଟିର ଶାଢ଼ୀ ଦେଖିବା ପାଇଁ, ତ ମୁଁ ବୋଧେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେଇଛି 500ରୁ 500-700 ଭିତରେ ଶାଢ଼ୀ, ଯେଉଁଟାକି ସମ୍ବଲପୁରର ଭଲ କ୍ୱାଲିଟି, ଯେଉଁଟାକି ଆପଣମାନେ ଯିବା ଆସିବା କରିପାରିବେ। ତ ଯଦି ପସିବଲ୍ ହେବ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, କିମ୍ବା ନହେଲେ ଆପଣମାନେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ଫ୍ଲିପକାର୍ଟ ଓମେନ୍ ଫ୍ୟାସନ୍ରେ ମିଳିଯିବ ଆପଣଙ୍କୁ। ତ ଆପଣମାନେ ଯାଇକି ଚେକ୍ କରନ୍ତୁ। ମୁଁ ଦୁଇଟା ଆପଣଙ୍କୁ ମାନେ ପ୍ଲେ ଲିଷ୍ଟ ଦେଇଛି, ଗୋଟେ ଫ୍ଲିପକାର୍ଟ ଓମେନ୍ ଫ୍ୟାସନ୍ ଆଉ ଗୋଟେ ହେଲା ମାନେ ମିଶୋ ଓମେନ୍ ଫ୍ୟାସନ୍। ତ ବର୍ତ୍ତମାନ କିଛି ଇସ୍ୟୁ ପାଇଁ ମୁଁ ମିଶୋର ହଲ୍ ଦେଉନି। ଆଉ ଆପଣମାନେ ବହୁତ ବି ବ୍ୟାଡ଼୍ କମେଣ୍ଟ କରନ୍ତି କି ମାନେ ଯେଉଁ ପ୍ରଡ଼କ୍ଟ ଆପଣ ଦେଉଛନ୍ତି ସେଇଟା ଆଉଟ୍ ଅଫ୍ ଷ୍ଟକ୍। ତ ସେଇଥିପାଇଁ ମିଶୋର ସେମ୍ ପ୍ରଡ଼କ୍ଟ ଆପଣଙ୍କୁ ଫ୍ଲିପକାର୍ଟରେ ଆଭେଲେବୁଲ୍ ରହୁଛି। ସେଇଥିପାଇଁ ମୁଁ ଫ୍ଲିପକାର୍ଟରୁ ହିଁ ଆପଣଙ୍କୁ ହଲ୍ ଦେଉଛି, ତ ଆପଣମାନେ ମ୍ୟାନେଜ୍ କରିବେ ବୋଲି ଆଶା। ତ ଓଭରଅଲ୍ ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ମିଳୁଛି, ପୁରା ଫୁଲ୍ ବଡ଼ିରେ ଏଇଭଳି କାମ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଅଛି। ଫୁଲ୍ ବଡ଼ିରେ ଏମିତି କାମ ମିଳିଲା ପରେ ଆପଣଙ୍କୁ ମାନେ ବଡ଼ିଟା ଏକଦମ ଏନହାନ୍ସ ହେଲା ପରେ ଆପଣଙ୍କୁ ଲାଗିବ ଯେ ମାନେ କିଛି ଆପଣ ଗୋଟେ ବଡ଼ିରେ ୱେର୍ କରିଛନ୍ତି, ଆପଣଙ୍କୁ ଫିଲିଂ ଲାଗିବନି କି ଆପଣ ଗୋଟେ କିଛି ମାନେ ଶାଢ଼ୀ ପିନ୍ଧୁଛନ୍ତି। ମାନେ ଏତେ ଲାଇଟ୍ ୱେଟ୍ ଅଛି ଏ ଶାଢ଼ୀ, କ୍ୟାରି କଲେ ଦିନଭର କିଛି ବି ଲାଗିବାର ନାହିଁ। ଡେଲି ୟୁଜ୍ ପାଇଁ ପୁରା ପରଫେକ୍ଟ, ପୂଜା ପର୍ବ ପାଇଁ ଆପଣ ଘରେ ଟିକେ ପିନ୍ଧିବା ପାଇଁ ବି ଭଲ ହେଇଛି। କାନି ଦେଖନ୍ତୁ, କାନି ତ ମୋଷ୍ଟଲି ଦେଖିଲେ ସେ କାନି ଯାହା ମିଳିଛି ଏଇଥିରେ ବି ସେୟା ମିଳୁଛି। କାନି ଗୁଡ଼ା ପ୍ରାୟତଃ ମୋଷ୍ଟଲି ଆପଣଙ୍କର ସମ୍ବଲପୁରୀ ସୂତା ଶାଢ଼ୀର ଏଇଭଳି ହିଁ କାନି ମିଳୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ରେଡ଼୍ ବ୍ୟାକଗ୍ରାଉଣ୍ଡ ଉପରେ ହ୍ୱାଇଟ୍। ଆଉ ଏଇଥିରେ ତ ଆପଣଙ୍କୁ ପ୍ରପରଲି ରେଡ଼୍ ବ୍ଲାଉଜ୍ ପିନ୍ଧିଲେ ହିଁ ଭଲ ଲାଗିବ। ଆଉ ରେଡ଼୍ ହ୍ୱାଇଟ୍ର ଯଦି କମ୍ବିନେସନ୍ ଅଛି ବି ଆହୁରି ଭଲ ଲାଗିବ। ମୁଁ ଆପଣଙ୍କୁ ତ ବ୍ଲାଉଜ୍ ଆଗରୁ ରେଡ଼୍ ହ୍ୱାଇଟ୍ର ଦେଇଦେଇଛି, ଆଉ ତା ସାଙ୍ଗରେ ଯଦି ଆଭେଲେବୁଲ୍ ଥିବ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଲିଙ୍କ୍ ଚେକ୍ କରନ୍ତୁ। ମୁଁ ତ ବହୁତ ଏକ୍ସଟ୍ରା ବି ଲିଙ୍କ୍ ଦେଉଛି, ତାକି ଆପଣଙ୍କୁ ପାଖାପାଖି ସେଇଭଳିଆ ଜିନିଷ ମିଳିଯାଉ। ଯଦି କେଉଁଟା ଆଉଟ୍ ଅଫ୍ ଷ୍ଟକ୍ ଥିବ ବି ମୁଁ ତ ସେଥିରେ କିଛି କରିପାରେନି, ବାକି ଆପଣଙ୍କୁ ଅଧିକା ଲିଙ୍କ୍ ଦିଏ, ଆପଣମାନେ ଚେକ୍ କରନ୍ତୁ। ଓଭରଅଲ୍ ଯଦି ଡେଲି ୟୁଜ୍ ହିସାବରେ କିମ୍ବା ପୂଜା ପର୍ବ ପାଇଁ ଏଇଭଳି ଶାଢ଼ୀ ଆପଣଙ୍କୁ ପସନ୍ଦ, ଆପଣମାନେ ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ, ଶାଢ଼ୀ ଭଲ ଲାଗିବ ବୋଲି ଆଶା। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ତ ବହୁତ ଜଣ କୁହନ୍ତି କି ସମ୍ବଲପୁରୀର ଆପଣ ଡୁପ୍ଲିକେଟ୍ ଶାଢ଼ୀ ଦେଖାଉଛନ୍ତି ଏମିତି ସେମିତି, କିନ୍ତୁ ମୁଁ ଜାଣିଛି 90% ଲୋକଙ୍କୁ ଆପଣଙ୍କର 300-400 ଭିତରେ ଶାଢ଼ୀ ବେଶୀ ପସନ୍ଦ, କାରଣ ଡେଲି ୟୁଜ୍ରେ ଆମର ଓଡ଼ିଶାରେ ଶାଢ଼ୀ ଚାଲେ। ତ ସେଇମାନଙ୍କୁ କହିଦେବି କି ଯେଉଁମାନେ ଆପଣ କହୁଛନ୍ତି କି ଡୁପ୍ଲିକେଟ୍ ଏମିତି ସେମିତି ଶାଢ଼ୀ, ତ ସେମାନେ ମୁଁ ଲିଙ୍କ୍ ଦେଇଦେବି, ଯଦି ପସିବୁଲ୍ ହେବ ତ 2000 3000 ଟଙ୍କାର ଶାଢ଼ୀ ବି ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖନ୍ତୁ ଯଦି ଆପଣମାନଙ୍କୁ ଦରକାର ଅଛି। କିନ୍ତୁ ମୋତେ ତ ଏତେ କମେଣ୍ଟ ଆସେନି ଯେ ଆପଣ ଏତେ କଷ୍ଟଲି ଶାଢ଼ୀ ଦେଖାନ୍ତୁ। ତ ମୋତେ ଯେତିକି ପ୍ରାଇସ୍ ରେଞ୍ଜରେ ଆସେ, ଏବେ ଯେମିତି ଲାଟେଷ୍ଟ ଆସିଥିଲା 500 700 ଭିତରେ ଦେଖାନ୍ତୁ, ମୁଁ ତ ଦେଖେଇ ଦେଇଛି। କିନ୍ତୁ ଆପଣମାନଙ୍କର ସେଥିରେ ମୁଁ ଭ୍ୟୁଜ୍ ଦେଖିକି ଜାଣିପାରୁଛି କି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଆପଣମାନଙ୍କର ଇଣ୍ଟରେଷ୍ଟ ରହୁଛି ଏଇ ଶାଢ଼ୀରେ, ଯେଉଁଟାକି ପିଓର କଟନ୍ ଡେଲି ୟୁଜ୍ ଶାଢ଼ୀ। ତ ସେଇଥିପାଇଁ ଦେଖାଏ। ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ସେମାନେ ଦେଖନ୍ତୁ ମୋର ଚ୍ୟାନେଲରେ ଯାଇକି ଭିଡ଼ିଓ, ଯେତେବେଳେ ବି କଷ୍ଟଲି ଶାଢ଼ୀ ଦେଖେଇଛି ସେଥିରେ କେହି ବି ଦେଖନ୍ତିନି, ମାନେ 90% ଲୋକ ଦେଖନ୍ତିନି, 10% ଲୋକ ଦେଖନ୍ତି। କିନ୍ତୁ ଯେତେବେଳେ ଏଇ କଟନ୍ ଶାଢ଼ୀ ଦେଖେଇଛି ସେମାନଙ୍କ ଭଲ ପାଇବା ପାଇଛି, ତ ସେଇଥିପାଇଁ ମୁଁ ଦେଖାଏ। ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ସେଥିପାଇଁ ସେମାନଙ୍କ ପାଇଁ କହିଲି। ଆଉ ଯେଉଁମାନେ ମୋର ତ ମାନେ ରେଗୁଲାର ଭିଉଅର୍ ସେମାନେ ଜାଣନ୍ତି ସେମାନଙ୍କ ପ୍ରିୟ ଶାଢ଼ୀ ସମ୍ବଲପୁରୀ ସୂତା ଶାଢ଼ୀ, ଯେଉଁଟାକି ପ୍ରିଣ୍ଟେଡ଼ ଉପରେ ମୁଁ ସେମାନଙ୍କୁ ଦେଖାଏ। ତ ଦେଖନ୍ତୁ କେମିତି ଅଛି ଏହାର କ୍ୟାଟଲଗ୍। ତ ଶାଢ଼ୀ କିଛି ଏମିତି ଆଭେଲେବୁଲ୍ ରହୁଛି, ଉପରେ ଏମିତି ଦେଖାହେଉଛି, ଓପନ୍ କଲେ ଆହୁରି ଜାଣିପାରିବା। ତ ଯେତିକି ବି ଶାଢ଼ୀ ଦେଖେଇଲି, ଏ ଶାଢ଼ୀର ମେଟେରିଆଲ୍ ଟିକେ ମାନେ ମିଡ଼ିୟମ୍ ମିଡ଼ିୟମ୍ ଲାଗୁଛି, ମାନେ ପତଳା ନାହିଁ, ଟିକେ ମିଡ଼ିୟମ୍ କ୍ୱାଲିଟିର ଲାଗୁଛି। ଆପଣଙ୍କୁ ଏଇ କଲର୍ଟା କ'ଣ କହିବି ଆପଣଙ୍କୁ, ବ୍ଲାକ୍ ଆଉ ଯେଉଁଟାକି ପତ୍ର କଲର୍ ଟାଇପ୍ର ଲିଫ୍ ଗ୍ରୀନ୍ କଲର୍ର ଆପଣଙ୍କ କମ୍ବିନେସନ୍ରେ ମିଳୁଛି, ଯେଉଁଟାକି ବର୍ଡ଼ରଟା ଦେଖିପାରୁଥିବେ କେମିତି ଲିଫ୍ ଗ୍ରୀନ୍ ଟାଇପ୍ର, ଯେଉଁଟାକି ଡାର୍କ ଗ୍ରୀନ୍ କହନ୍ତି, ତ ସେଇଭଳିଆ କଲର୍ର ମାନେ ବର୍ଡ଼ର ମିଳୁଛି। ତଳ ବର୍ଡ଼ର ବି ସେଇଭଳିଆ ମିଳୁଛି, କିଛି ଅଲଗା ନାହିଁ। ଆଉ ଆପଣଙ୍କୁ ଏଇଟା ଯେଉଁ ମାନେ ବଡ଼ିଟା ଆପଣଙ୍କୁ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଉପରେ ଦେଖିପାରୁଥିବେ କାମଟା କେମିତି ଅଛି। ଯେମିତିକି ଆପଣଙ୍କର ନବକୋଟି ଟ୍ରେଣ୍ଡିଂରେ ଅଛି, ତ ସେଇଭଳି ନବକୋଟି ମାନେ 9ଟା କୋଠି ନାହିଁ, ମାନେ 8ଟା ଅଛି, 3 3 6 2 8, 8ଟା କୋଠି ଅଛି। ଗୋଟେ ୟୁନିକ୍ କାମ। ନବକୋଠିରେ ତ ଯେମିତି ବହୁତ ସାରା ଡିଜାଇନ୍ ଆଜିକାଲି ଟ୍ରେଣ୍ଡିଂରେ ଅଛି, ତ ଏଇଠି କିଛିଟା ଅଲଗା କାମ ହେଇଛି, ଯେଉଁଟାକି ପର୍ଟିକୁଲାର 2 3ଟା ଡିଜାଇନ୍, ଯେମିତିକି ଆପଣଙ୍କର ହାତରେ ମାନେ ଯେଉଁଟା କୁହନ୍ତି ବଂଶୀ ଟାଇପ୍ର ଡିଜାଇନ୍, ଯେଉଁଟାକି ମୁଁ ପର୍ଟିକୁଲାର କହିପାରୁନି, କେତେଟା ଖେଳଣା ଟାଇପ୍ର ଡିଜାଇନ୍, ଯେଉଁଟାକି ଟ୍ରାଡ଼ିସନାଲ୍ ୱାର୍କ କହିପାରିବା, ବହୁତ ଭଲ ଲାଗୁଛି। ଯେଉଁଟାକି ନବକୋଟି ଶାଢ଼ୀ ଯେମିତି ଟ୍ରେଣ୍ଡିଂରେ ଅଛି ସେଇଭଳିଆ ଲୁକ୍ ହିଁ କ୍ରିଏଟ୍ କରିବ। ପୁରା ବଡ଼ିରେ ୟାର କାମଟା ହିଁ ହେଇଛି, ଦେଖିପାରୁଥିବେ ପୁରା ଛୋଟ ଛୋଟ କାମ ହେଇଛି। ଯେଉଁମାନଙ୍କୁ ନବକୋଟିର ବଡ଼ ବଡ଼ ଡିଜାଇନ୍ ଆସେ ସେଭଳିଆ ଭଲ ଲାଗେ, ସେ ତ ମାନେ ଅଲଗା ଆପଣଙ୍କୁ ଭିଡ଼ିଓ ଦେଇଛି, ଦେଖିଦେବେ, ଚ୍ୟାନେଲରେ ଅଛି। କିନ୍ତୁ ୟାର ମାନେ ଟ୍ରାଏ କରିଛନ୍ତି ଗୋଟେ ନବକୋଟି ଡିଜାଇନ୍ ଭଳିଆ କରିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଏକଦମ ହାତୀ ବି ଅଛି, ମୋତେ ଏତେ ଦେଖାଉନି, ଜଣାପଡ଼ୁନି କାହିଁକି, ଯେହେତୁ ଆଗ ପଟେ ଟିକେ ବେଶୀ କ୍ଲିୟର ହେବ, ପଛପଟେ ଟିକେ ଆପଣ ଜାଣିଥିବେ ପ୍ରିଣ୍ଟ ୱାର୍କରେ ଟିକେ ଝାପ୍ସା ଦେଖା ହୁଏ, ତ ସେଥିପାଇଁ ପଛପଟରୁ ଦେଖିକି କହିଲେ ଆପଣ ଜାଣିପାରୁନି। ଆପଣ ନିଜେ ଦେଖନ୍ତୁ, ମାନେ ୟାର ୱାର୍କଟା ଆକ୍ଚୁଆଲି ହାତୀ ବି ଅଛି, ଘୋଡ଼ା ବି ଅଛି। ଏବେ ମୁଁ ମାନେ ଭଲସେ ଦେଖିକି ଆପଣଙ୍କୁ କହୁଛି, ବହୁତ ଭଲ ହେଇଛି ୟାର କାମଟା। କାମଟା ଗୋଟେ ୟୁନିକ୍ କାମ ଉପରେ ଆପଣଙ୍କୁ ମିଳୁଛି। ୟାର ବୋଧେ ଅଲଗା କଲର୍ ଉପରେ ଆଭେଲେବଲ୍ ଥିବ, ଆପଣ ଟିକେ ଚେକ୍ କରିବେ ଯାଇକି। ତ ଯେଉଁମାନଙ୍କୁ ଲିଙ୍କ୍ ନ ମିଳୁଛି, ବାର ବାର କହୁଛି, ସେମାନେ କମେଣ୍ଟରେ ଯାଇକି ଲିଙ୍କ୍ ଲେଖନ୍ତୁ, କାରଣ ମୁଁ ଦେଖିଲେ ନିହାତି ପଠେଇଦେବି। ଆଉ ଟିକେ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ପଠେଇବି। କିନ୍ତୁ ଆପଣମାନେ ଡେସ୍କ୍ରିପସନ୍ରେ ସବୁବେଳେ ଲିଙ୍କ୍ ରହୁଛି, ଚେକ୍ କରିବାଟା ବେଟର୍ ହେବ। କିମ୍ବା ଆପଣ ଫେସବୁକ୍ରେ ଦେଖିଥିଲେ କମେଣ୍ଟରେ ଲିଙ୍କ୍ ବି ରହୁଛି, ଆପଣ ଚେକ୍ କରନ୍ତୁ। ଓଭରଅଲ୍ ଶାଢ଼ୀର ଲେନ୍ଥ ବି ବହୁତ ବଢ଼ିଆ ଅଛି, ପ୍ରାୟ 5.5 ମିଟର ଅଛି, ମାନେ ବହୁତ ବଢ଼ିଆ ଅଛି। ଟ୍ରାଏ ଅନ୍ the ସାଇଡ଼୍ରେ ରହୁଛି, ଫଟୋ ବି ରହୁଛି, ଆପଣଙ୍କୁ ଆହୁରି ବେଟର୍ କ୍ଲିୟର୍ ହେବ। କାନି ଦେଖନ୍ତୁ, ଆପଣଙ୍କୁ ଗୋଟେ ବଡ଼ ୱାର୍କ ଉପରେ ମିଳୁଛି। ମୋତେ ଯେତିକି ମନେ ପଡ଼ୁଛି, ଆଗରୁ ବୋଧେ ଏଇଭଳି ଶାଢ଼ୀ ଗୋଟେ ଦେଖେଇଥିଲି କ'ଣ ପାଖାପାଖି ଏଇଭଳିଆ, କାରଣ ଏହାର କାନିଟା ମୋର ମନେ ପଡ଼ିଗଲା ଦେଖୁ ଦେଖୁ। ତ ପ୍ରାୟତଃ ଶାଢ଼ୀ ଗୁଡ଼ା ଜାଣିଛନ୍ତି, ମାନେ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ଗୁଡ଼ା ରିଲେଟେଡ଼୍ ପ୍ରାୟତଃ କାନି ଗୁଡ଼ା ପାଖାପାଖି ମିଳିଯାଇଥିବ କିମ୍ବା ବଡ଼ିଟା ପାଖାପାଖି ମିଳିଥିବ। ତ ସେଇଭଳିଆ ଦେଖିପାରୁଥିବେ କାମଟା କେତେ ବଡ଼ ୱାର୍କ ହେଇଛି, ପୁରା କ୍ଲିନ୍ ଉପରେ। ଆପଣଙ୍କର ଯେଉଁଟା ବେଶୀ ବେଟର୍, ଏଇଟା ଆପଣଙ୍କୁ ବ୍ଲାକ୍ ବ୍ଲାଉଜ୍ କିମ୍ବା ଆପଣଙ୍କର ଏଇଭଳିଆ କଲର୍ର ବ୍ଲାଉଜ୍, ଯେଉଁଟାକି ଗ୍ରୀନ୍ କଲର୍ ବ୍ଲାଉଜ୍ ଉପରେ ବେଶୀ ଭଲ ଲାଗିବ। ଗ୍ରୀନ୍ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଏ କାମଟା ହେଇଛି, ବହୁତ ଭଲ ଲାଗୁଛି। ୟୁନିକ୍ କାମ ଉପରେ ଆପଣଙ୍କ ଫ୍ଲାୱାର ପ୍ରିଣ୍ଟ, ତା ସାଙ୍ଗରେ ଏଭଳି ଡିଜାଇନ୍, ଆଉ ଶାଢ଼ୀଟାକୁ ଚାର ଚାନ୍ଦ ଲଗେଇ ଦେଉଛି, ଯେଉଁଟାକି ଆପଣ ଡେଲି ୟୁଜ୍ ଉପରେ ପିନ୍ଧନ୍ତୁ, ଆପଣଙ୍କୁ ପ୍ରପର୍ ବଢ଼ିଆ ଲୁକ୍ କ୍ରିଏଟ୍ କରିଦେବ। ଆଉ ଯେଉଁମାନଙ୍କୁ ଏମିତି ଘରେ ଛୋଟ ମୋଟ ପୂଜା ଫଙ୍କସନ୍ରେ ପିନ୍ଧିବାକୁ ଏଇସବୁ ମାନେ ଶାଢ଼ୀ ଉପରେ ବେଶୀ ମାନେ ଭଲ ଲାଗେ, ତ ସେମାନେ ବି ୟାକୁ ଚଏସ୍ କରିପାରିବେ। ଓଭରଅଲ୍ କହିପାରିବା ଡେଲି ୟୁଜ୍ ପାଇଁ ପୁରା ପରଫେକ୍ଟ ଶାଢ଼ୀ ଗୁଡ଼ାକ। ଏଇ ପ୍ରାଇସ୍ ରେଞ୍ଜରେ ଯଦି ଆପଣଙ୍କୁ ଏଇଭଳି ଶାଢ଼ୀ ପସନ୍ଦ, ନିଶ୍ଚୟ ଚେକ୍ କରିନେବେ। ଆପଣଙ୍କ ପ୍ରିୟ ସମ୍ବଲପୁରୀ ସୂତା ଶାଢ଼ୀର ହଲ୍ କେମିତି ଲାଗିଲା? ମୋତେ ଲାଗୁଛି ଭଲ ଲାଗିଥିବ ବୋଲି, କାରଣ ଆପଣମାନଙ୍କୁ ଏଇ ରେଞ୍ଜରେ ଏଇଭଳି ଶାଢ଼ୀ ପସନ୍ଦ। ମୁଁ ମୋଷ୍ଟଲି ଯାହା ଦେଖେ ଆପଣମାନଙ୍କୁ ରେକମେଣ୍ଡ କରେ। ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ନମସ୍କାର।